ସକାଳୁ ଉଠି ପଡ଼ିଛୁ ହେଲା। ମୁଁ ତ ବହୁତ ଲେଟ୍ରୁ ଉଠିନି, କ'ଣ ମାନେ ସେମାନେ ମୋତେ ଫୋନ୍ କରିକି ଡାକିଲେ। ଆମର ଏବେ ଯିବାର ଅଛି ବେଙ୍ଗଲୋରର ଚିକବାଲାପୁର। ଆଉ ସେଠି ଯେଉଁ ବହୁତ ବଡ଼ ଗୋଟେ ଶିବଙ୍କର ଗୋଟେ ଷ୍ଟାଚୁ ଅଛି, ଯେଉଁଟାକି ମାନେ ବେଙ୍ଗଲୋରର ଆଦିୟୋଗୀ କହୁଛନ୍ତି। ଆଦିୟୋଗୀ ଆଉ ଗୋଟେ ଅଛି ତାମିଲନାଡ଼ୁର, ବଟ୍ ଏଇଟା ବେଙ୍ଗଲୋରରେ ଆଦିୟୋଗୀ ବହୁତ ବଢ଼ିଆ ହେଇଛି। ଆଉ କେମିତି ଆମେ ଯାଉଛୁ, ଆଉ ମୁଁ ଆଉ ମୋ ସାଙ୍ଗମାନେ ଅଛନ୍ତି, ଆମେ ଚାରିଜଣ ଯାଉଛୁ ପ୍ଲସ୍ ଦୁଇଟା ବାଇକ୍ରେ। ତ କେମିତି ଯାଉଛୁ, କେଉଁ ଭଳି ଯାଉଛୁ, ଆଉ ରାସ୍ତାରେ ଆମେ କ'ଣ କ'ଣ ଦେଖୁଛୁ, ସବୁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। ଆଉ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ଏଇଭଳି ରହିଥାନ୍ତୁ। ବର୍ତ୍ତମାନ ଟାଇମ୍ ଆମର ହେଲାଣି 5ଟା 27। ଆଉ ଏତେ ଥଣ୍ଡା ଲାଗୁଛି, ମାନେ ଇମାଜିନ୍ ବି କରିପାରିବେନି, ବହୁତ ଥଣ୍ଡା। ଆଉ ଆମର ଏବେ ପେଟ୍ରୋଲ ସରି, ମାନେ ସରିନାହିଁ, ଯେଉଁଟା ଆମେ ଏତେ ବାଟ ଯିବୁ, ଆହୁରି ମିନିମମ୍ ରହିଲାଣି 31 କିଲୋମିଟର ଖଣ୍ଡେ। ହଁ, 31 କିଲୋମିଟର ରହିଲାଣି। ଆଉ ପେଟ୍ରୋଲ ଏବେ ପକାଇଦେବା ଏଇଠି। ପେଟ୍ରୋଲ ପକାଇ ସାରିଲା ପରେ ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖୁଛି। ଆଉ ହ୍ୟାଲୋ, ହାଏ, ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଲିପୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। କ'ଣ ପାଇଁ ନା ମୁଁ ନିଜେ ବହୁତ ଭଲରେ ଅଛି। ଜୟ ଜଗନ୍ନାଥ। ସୁରୁ କରିବା ଏବେ ଆମର ଟ୍ରାଭେଲ୍, ଯେଉଁଟାକି ଆମକୁ ପୁରା 2 ଘଣ୍ଟାର ହେବାର ଅଛି। ବହୁତ ଟାଇମ୍ ଅଛି, ତ ଆରାମ ଆରାମସେ ଯିବା। ଏତେ ଜଲ୍ଦି ଜଲ୍ଦି ହେବାର ବି କିଛି ନାହିଁ। କ'ଣ ପାଇଁ ନା ଏପର୍ଯ୍ୟନ୍ତ ଦିନ ବି ହେଇନାହିଁ, ବହୁତ ରାତି ଅଛି, ଅନ୍ଧାର ବି ଦେଖାଯାଉଛି। ତ ଆପଣମାନଙ୍କୁ ଆମେ କେଉଁଭଳି ଯାଉଛୁ ଆଉ କେମିତି ଯାଉଛୁ, ଆଉ ହଁ, ସେଟା ନାଁଟା ବି ବହୁତ ମୋର ମନେ ପଡ଼ିଗଲା କି ସେଟାକୁ ଈଶା ଫାଉଣ୍ଡେସନ୍ ବୋଲି କୁହନ୍ତି। ତ ଯିବା, ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଆଉ ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ଗୋଟେ ଚା ଦୋକାନରେ। ଟିକେ ଟିକେ ଦିନ ବି ହେଲାଣି। ମାନେ ଭିଡ଼ିଓରେ ଏ ଚା ଦୋକାନଟା ବହୁତ ବଢ଼ିଆ ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ଆଉ ଏଇଠୁ ରହିଲା ଆଉ 9 କିଲୋମିଟର। ଷ୍ଟ୍ରେଟ୍ ଯାଇକି ଏଇଠୁ ଲେଫ୍ଟ କନେ ଆଦିୟୋଗୀ ଆସିଯିବ, ଆଉ ମାନେ ଈଶା ଫାଉଣ୍ଡେସନ୍। ଆଉ ଚାଲନ୍ତୁ, ଚା ପିଇ ସାରିଲା ପରେ ତାପରେ ଆଗକୁ ବଢ଼ିବା। ଆମର କଫି ଆସିଗଲା। ଭ୍ୟୁ ଏଭଳିଆ, ମାନେ ଆପଣମାନେ ଦେଖି ବି ଥିବେନି ଏଭଳିଆ ଭ୍ୟୁ, ମାନେ ଖତରା ଦେଖାଯାଉଛି ହେଲା। ମାନେ ୟା ପରେ ଆମେ ଟିକେ ଭିତରକୁ ଗଲା ପରେ, ମୁଁ ଅଲରେଡ଼ି ଆଗରୁ ଆସିଛି, ଆପଣମାନେ ମୋ ପୁରୁଣା ଭିଡ଼ିଓରେ ବି ଦେଖିଥିବେ। କ'ଣ ପାଇଁ ନା ସେଟା ମୁଁ ନାଇଟ୍ରେ ଆସିଥିଲି, ମାନେ ସେଇ 4ଟା 5ଟା ଖଣ୍ଡେ ବେଳେ। ଆମେ ଗଲାବେଳକୁ 7ଟା 8ଟା ହେଇଯାଇଥିଲା। ବଟ୍ ଏଟା ସେଥିପାଇଁ ଆମେ ସକାଳୁ ଆସୁଛୁ। ଆପଣମାନଙ୍କୁ ୟାର ପୁରା କେଉଁ ଭଳିଆ ଦେଖାଯାଉଛି, ପୁରା ମାନେ ଅଲଗା ପ୍ରକାର ଦେଖାଯାଉଛି ଭାଇ। ପୁରା ଦେଖିବେ ମାନେ ଆପଣ ବି ଫିଦା ହେଇଯିବେ। ବର୍ତ୍ତମାନ ଟାଇମ୍ ଆସି ହେଇଗଲାଣି 6ଟା 11। ତାପରେ ଆଉ ବେଶୀ ବାଟ ନାହିଁ, ଆଉ 1ରୁ 1.5 କିଲୋମିଟର ଭିତରେ ଅଛି, 1.5 କିଲୋମିଟର। ତା ଭିତରେ ଗଲାବେଳେ ମାନେ ରାସ୍ତାଟା ବହୁତ ଖରାପ ଅଛି, ଆପଣମାନେ ଦେଖିକି ବି ଜାଣିପାରୁଥିବେ। ରାସ୍ତାଟା ପୁରା ଏ ଯେଉଁ ସବୁ କିସ ପଥର ପକେଇକି ଆଉ କ୍ରସର ଗୁଣ୍ଡ ଗୁଡ଼ା ପକେଇକି କରୁଛନ୍ତି ରାସ୍ତାଟା।
ଆଉ କିନ୍ତୁ ଜାଗା ମାନେ ପୁରା ଅଲଗା ପ୍ରକାର ୟାର, ମାଇଣ୍ଡ ବ୍ଲୋଇଂ ଜାଗା। ଚାଲନ୍ତୁ, ଆଗକୁ ଦେଖାଉଛି ସବୁ କିଛି ଆପଣଙ୍କୁ ଡିଟେଲ୍ସରେ ମୁଁ ଦେଖେଇବି ଏ ଭିଡ଼ିଓରେ। ଚାଲ। ଫାଇନାଲି ଆମେମାନେ ଆସିକି ପହଞ୍ଚିଗଲୁ ଆଦିୟୋଗୀ। ଆଉ ଏଇଟା ବେଙ୍ଗଲୋରର ଆଦିୟୋଗୀ। ଆଉ ଆପଣମାନଙ୍କୁ ଜନ୍ନତ ଦେଖେଇମି, ବହୁତ ଟିକେ ଲେଟ୍ କରିମି, କିନ୍ତୁ ବହୁତ ଭଲସେ ଦେଖେଇବି ଆପଣମାନଙ୍କୁ। ଆଉ ହେଲମେଟ୍ ବି କାଢ଼ି ନାହିଁ ମୁଁ, ହେଲମେଟ୍ଟା ବି କାଢ଼ି ନାହିଁ। ପୁରା ଗେଟ୍ ଗୁଡ଼ା ବି ମସ୍ତ ରକମ କରୁଛନ୍ତି। ଏଟା ଗେଟ୍ ନୁହଁ, ପାର୍କିଂ ପାଇଁ ଇଏ କରୁଛନ୍ତି। ତ୍ରିଶୂଳ ଫିରଶୂଳ ଲଗେଇକି ପୁରା ଜବରଦସ୍ତ ହେଇଛି। ଆଗକୁ ଯାଇକି ଆପଣମାନଙ୍କୁ ଆହୁରି ବହୁତ କିଛି ଅଛି ଦେଖାଉଛି। ଫାଷ୍ଟ ଏଠି ଆମେ ଷ୍ଟାଣ୍ଡରେ ଚପଲ ରଖିଦେବା, ତାପରେ ଭିତରକୁ ଯିବା। ଏତେ ସମୟର ଅପେକ୍ଷାର ଆମର ଅନ୍ତ ଘଟିଛି, ଯେଉଁଟାକି ଆପଣମାନେ ଏତେ ସମୟ ଧରି ଆମ ସହିତ ଯୋଡ଼େଇକି ରହିଥିଲେ। ତ ତମମାନଙ୍କୁ ଆମେ ଏବେ ଦେଖାଉଛୁ ଜନ୍ନତ। ମୁଁ ଏଠି ଜାଣିଥିଲି କି ଶିବଜୀ ଯେଉଁ ଧ୍ୟାନରେ ଯେଉଁ ଭଳିଆ ବସନ୍ତିନି, ମାନେ ସେ ଯେମିତି ଚେକା ମାରିକି ଯେମିତି ଧ୍ୟାନରେ ବସନ୍ତି, ତ ଏଇଟା ଅଧା ତିଆରି ହେଇଥିଲା, ତଳକୁ ସେତିକି ଥାଏ। ମାନେ ବଟ୍ ମୁଁ ଏଇଟା ଜାଣିଛି, ବଟ୍ କନଫର୍ମ ନୁହଁ। ବଟ୍ ଏତିକି ମୁଁ ଜାଣିଛି କି ଏ ଯେଉଁ ତାଙ୍କର ଯେଉଁ ଉପରକୁ ଯେଉଁ ଅଧାଟା, ଏଇ ଯେଉଁ ଅଧାଟା ଦେଖାଯାଉଛି, ସେଇଟା ପୁରା ତଳ ପର୍ଯ୍ୟନ୍ତ ବି ହେଇଛି ନା କିସ, ମାନେ ମୁଁ ସିଓର ନୁହଁ, ବଟ୍ ଏତିକି ମୁଁ ଶୁଣିତେ ପାଇଥିଲି। ମାନେ ତଳେ ସିଏ ପୁରା ଧ୍ୟାନରେ ବସୁଛନ୍ତି, ଖାଲି ଉପରକୁ ତାଙ୍କର ଏତିକି ଦେଖାଯାଉଛି। ଏଇଟା ହିଁ ମୁଁ ଜାଣିଛି। ବଟ୍ ଆପଣମାନେ ଯଦି ଜାଣିଥିବେ ଠିକ୍ ଠାକ୍ କ'ଣ, ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭ୍ୟୁ ପୁରା ଅଲଗା ପ୍ରକାର। ଭଗବାନଙ୍କର ଦର୍ଶନ ହେଇଗଲା। ତାପରେ ଆମେ ଏବେ ମାନେ ଚାରିକଡ଼ ଆମେ ଟିକେ ଦେଖିକି ଆସିବା କେରକମ କ'ଣ ଅଛି। ଚାଲନ୍ତୁ, ଦେଖାଉଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି। पीछे वाला व्यू कितना अच्छा है। କେତେ ବଢ଼ିଆ ଦେଖାଯାଉଛି ନା? ମାନେ ମୁଁ ତାଙ୍କ ପାଖରେ କିଛି ନୁହଁ, କେତେ ଛୋଟ ଦେଖାଯାଉଛି। ଭ୍ୟୁ ତ ପୁରା ଅଲଗା ପ୍ରକାର ଅଛି ବ୍ୟାକଗ୍ରାଉଣ୍ଡରେ। ବର୍ତ୍ତମାନ ଆମେ ତାଙ୍କ ଚାରି ସାଇଡ଼୍ ଏମିତି ବୁଲିମୁ। ଅଲରେଡ଼ି ବହୁତ ଟାଇମ୍ ହେଇଗଲାଣି। ବର୍ତ୍ତମାନ ଆସିକି ଟାଇମ୍ ହେଇଗଲାଣି 7ଟା 7 ହେଇଛି। ମାନେ ରାତିରେ ଆହୁରି ବହୁତ ବଢ଼ିଆ ଲାଗେ। କ'ଣ ପାଇଁ ନା ଯେତେବେଳେ ଲାଇଟ୍ ଶୋ ଚାଲେ, ବହୁତ ବଢ଼ିଆ ଚାଲେ, ବହୁତ ବଢ଼ିଆ ବି ଦେଖାଯାଆନ୍ତି। ଆଉ ଏଇଟା ହେଉଛି ପଛର ଭ୍ୟୁଟା। ଆଉ ଦେଖନ୍ତୁ କେତେ ସୁନ୍ଦର ଅଛି, କେତେ ବଢ଼ିଆ ଦେଖାଯାଉଛି ନା? ପଛରେ ସେ ମେଘ ଗୁଡ଼ା ଆସୁଛି, କେତେ ସୁନ୍ଦର ଦେଖାଯାଉଛି। ମୋତେ ସବୁଠାରୁ ଏଇ ଜିନିଷଟା ହିଁ ବହୁତ ବଢ଼ିଆ ଲାଗୁଛି। ସବୁଆଡ଼େ ଖାଲି ତ୍ରିଶୂଳ, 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 କେତେ ବଢ଼ିଆ ଦେଖାଯାଉଛି। ସତରେ ଏଠିକି ଆସିକି ଆମକୁ ବହୁତ ବଢ଼ିଆ ଲାଗିଲା। ଆଉ ବହୁତ ସାରା ଆମେ ଫଟୋ ସୁଟ୍ କରୁଛୁ, ଯେଉଁଟାକି ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଛୋଟ ଛୋଟ କ୍ଲିପ୍ କରିକି ପକେଇଦେବି। ଆଉ ଦେଖନ୍ତୁ ଏ ଜାଗା ବି, ଆପଣମାନେ ବି ଆସିକି ବୁଲନ୍ତୁ, ବହୁତ ବଢ଼ିଆ ଜାଗା। ମାନେ ଏମିତି ଜାଗା ତମେ ବୁଝି ମାନେ ଦେଖି ପାରିବନି। ବର୍ତ୍ତମାନ ଆମର ବୁଲାବୁଲି ବି ସରିଗଲା ଆଉ ଫଟୋ ସୁଟ୍ ବି ସରିଗଲା। ଆଉ ହାଇ କରିଦିଅ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଛି ଭିଡ଼ିଓଟା, ଆଉ ସେୟାର ବି କରିବେ। ବାଏ ବାଏ, ଜୟ ଜଗନ୍ନାଥ।